ଜଳସ୍ଥଳରେ ଯୁଦ୍ଧ ଆମେ ଦେଖିଛେ, ଏବେ କିନ୍ତୁ ମହାକାଶରେ ଯୁଦ୍ଧ ହେବ, ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଗାମୀ ଯୁଦ୍ଧ ମହାକାଶରେ ଲଢ଼ାଯିବ। ମହାକାଶରେ ଲଢ଼େଇ ପାଇଁ ଭାରତର ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ ହୋଇସାରିଛି। ମହାକାଶରେ ସ୍ୱତନ୍ତ୍ର ଯୁଦ୍ଧାସ୍ତ୍ର ପ୍ରସ୍ତୁତି ଜାରି ରହୁଛି। ବାୟୁସେନାର ମୁଖ୍ୟ ଏଭଳି କହିବା ପରେ ଆମର ସମ୍ପଦକୁ ସୁରକ୍ଷା ଦେବା ପାଇଁ ଉଭୟ ଆକ୍ରମଣାତ୍ମକ ଏବଂ ରକ୍ଷାତ୍ମକ ଦକ୍ଷତା ବୃଦ୍ଧି କରିବା ଜରୁରୀ ହୋଇପଡ଼ୁଛି। ତେବେ ପରବର୍ତ୍ତୀ ଯୁଦ୍ଧ ମାଟି, ପାଣି, ବାୟୁ ଏବଂ ମହାକାଶ ସବୁଆଡ଼େ ବ୍ୟାପିବ। ତେଣୁ ଏବେଠାରୁ ସମ୍ପଦର ସୁରକ୍ଷା ପାଇଁ ମହାକାଶର ଦକ୍ଷତା ବିକାଶ କରିବାରେ ଆବଶ୍ୟକତା ରହୁଛି। ପଡ଼ୋଶୀ ରାଷ୍ଟ୍ର ସବୁବେଳେ ଅଚାନକ ଭାବରେ ଆକ୍ରମଣ କରିଥାନ୍ତି, ଏଣେ ସାମୟିକ ଶକ୍ତି ବଢ଼ାଇବା ଦରକାର ବୋଲି କୁହାଯାଉଛି। ମହାକାଶରେ ସ୍ୱତନ୍ତ୍ର ଯୁଦ୍ଧ ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯେକୌଣସି ଶକ୍ତିର ମୁକାବିଲା ପାଇଁ ନିରନ୍ତର ଭାବରେ ବିକାଶ ଚାଲିଛି। ତେବେ ମହାକାଶରେ ଯୁଦ୍ଧ ହେବ ଯେଉଁ କଥା କୁହାଯାଉଛି, ଜଳସ୍ଥଳ ଏଠି ଆମେ ଯୁଦ୍ଧ ଦେଖିଛେ, କିନ୍ତୁ ମହାକାଶରେ ଆଗାମୀ ଦିନରେ ଯୁଦ୍ଧ ହେବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଗାମୀ ଯୁଦ୍ଧ ମହାକାଶରେ ଲଢ଼ାଯିବ। ମହାକାଶର ଲଢ଼େଇ ପାଇଁ ଭାରତର ପ୍ରସ୍ତୁତି ଆରମ୍ଭ କରିଦେଇଛି। ମହାକାଶରେ ସ୍ୱତନ୍ତ୍ର ଯୁଦ୍ଧାସ୍ତ୍ର ପ୍ରସ୍ତୁତି ଜାରି ରହିଛି। ବାୟୁସେନା ମୁଖ୍ୟ ଏଭଳି କହିବା ପରେ ଆମର ସମ୍ପଦକୁ ସୁରକ୍ଷା ଦେବା ପାଇଁ ଉଭୟ ଆକ୍ରମଣାତ୍ମକ ଏବଂ ରକ୍ଷାତ୍ମକ ଦକ୍ଷତା ବୃଦ୍ଧି କରିବା ଜରୁରୀ ହୋଇପଡ଼ିଛି। ତେବେ ପରବର୍ତ୍ତୀ ଯୁଦ୍ଧ ମାଟି, ପାଣି, ବାୟୁ ଓ ମହାକାଶ ସବୁଆଡ଼େ ବ୍ୟାପିବ। ତେଣୁ ଏବେଠାରୁ ସମ୍ପଦର ସୁରକ୍ଷା ପାଇଁ ମହାକାଶର ଦକ୍ଷତା ବିକାଶ କରିବାର ଆବଶ୍ୟକତା ରହୁଛି। ପଡ଼ୋଶୀ ରାଷ୍ଟ୍ର ସବୁବେଳେ ଅଚାନକ ଭାବରେ ଆକ୍ରମଣ କରିଥାନ୍ତି, ଏନେଇ ସାମୂହିକ ଶକ୍ତି ବଢ଼ାଇବାର ଆବଶ୍ୟକତା ରହୁଛି। ମହାକାଶରେ ସ୍ୱତନ୍ତ୍ର ଯୁଦ୍ଧ ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯେକୌଣସି ଶକ୍ତିର ମୁକାବିଲା ପାଇଁ ନିରନ୍ତର ବିକାଶ ଚାଲିଛି। ତେବେ ବିଶେଷ ଭାବରେ ଆପଣ ଦେଖନ୍ତୁ, ଭବିଷ୍ୟତରେ ଯୁଦ୍ଧକୁ ନେଇ ବାୟୁସେନା ମୁଖ୍ୟଙ୍କର ଇଏ ହେଉଛି ବଡ଼ ବୟାନ, କାରଣ ସମ୍ପଦର ସୁରକ୍ଷା ପାଇଁ ମହାକାଶରେ ଆଗାମୀ ଦିନରେ ଯୁଦ୍ଧ ଲଢ଼ାଯିବ। ବିଶ୍ୱରେ ଯେତେବେଳେ ଯୁଦ୍ଧର କଥା ଆମେ ଶୁଣିଛେ, ସେତେବେଳେ ସବୁବେଳେ ସ୍ଥଳଭାଗ ବା ଜଳଭାଗ ଏଠି ଯୁଦ୍ଧ ହୋଇଥାଏ, ଏକଥା ଆମେ ଦେଖିଛେ, ଶୁଣିଛେ। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସମୟରେ ମହାକାଶରେ ଯୁଦ୍ଧ ହେବା ପାଇଁ ଯାଉଛି ଏବଂ ମହାକାଶରେ ଯଦି ଯୁଦ୍ଧ ହେଉଛି, ଆଗାମୀ ଦିନରେ ପ୍ରସ୍ତୁତି ଆରମ୍ଭ ହେଉଛି, ତାହେଲେ ବିଶେଷ ଭାବରେ ଏଥିପାଇଁ ସ୍ୱତନ୍ତ୍ର ଯୁଦ୍ଧାସ୍ତ୍ରର ଆବଶ୍ୟକତା ରହୁଛି। ବାୟୁସେନା ମୁଖ୍ୟ ଯେତେବେଳେ ଏକଥା କହୁଛନ୍ତି, ତେବେ ଆମର ସମ୍ପଦକୁ ସୁରକ୍ଷା ଦେବା ପାଇଁ ଉଭୟ ଆକ୍ରମଣାତ୍ମକ ଏବଂ ରକ୍ଷାତ୍ମକ ଦକ୍ଷତା ବୃଦ୍ଧି କରିବା ଜରୁରୀ ହୋଇପଡ଼ୁଛି। ତେବେ ପରବର୍ତ୍ତୀ ଯୁଦ୍ଧ ମାଟି, ପାଣି, ବାୟୁ ଓ ମହାକାଶ ସବୁଆଡ଼େ ବ୍ୟାପିବାକୁ ଯାଉଛି। ପଡ଼ୋଶୀ ରାଷ୍ଟ୍ର ସବୁବେଳେ ଅଚାନକ ଭାବରେ ଆକ୍ରମଣ କରିଥାନ୍ତି, ଏନେଇ ସାମୂହିକ ଶକ୍ତି ବଢ଼ାଇବାର ଆବଶ୍ୟକତା ରହୁଛି। ମହାକାଶରେ ସ୍ୱତନ୍ତ୍ର ଯୁଦ୍ଧ ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯେକୌଣସି ଶକ୍ତିର ମୁକାବିଲା ପାଇଁ ନିରନ୍ତର ବିକାଶ ଚାଲିଛି ଏବଂ ଭାରତର ଚାରିପଟେ ଶତ୍ରୁ ଘେରି ରହିଛନ୍ତି। ଗୋଟେ ପଟେ ପାକିସ୍ତାନ ରହୁଛି, ଅନ୍ୟପଟେ ଚୀନ ରହୁଛି ଏବଂ ଏସବୁ ଭିତରେ ଭବିଷ୍ୟତର ଯୁଦ୍ଧକୁ ନେଇ ବାୟୁସେନା ମୁଖ୍ୟଙ୍କର ଯେତେବେଳେ ବଡ଼ ବୟାନ ଆସୁଛି, ସମ୍ପଦର ସୁରକ୍ଷା ପାଇଁ ମହାକାଶରେ ଯୁଦ୍ଧ ଲଢ଼ାଯିବ ଏବଂ ଏ ମହାକାଶରେ ଯଦି ଯୁଦ୍ଧ ଲଢ଼ାଯାଉଛି ତାହେଲେ କେଉଁଭଳି ଯୁଦ୍ଧାସ୍ତ୍ରର ଆବଶ୍ୟକତା ରହୁଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେବେ ୟାର ଭିତରେ କିଛି ତଥ୍ୟ ରଖୁଛି, ସେ ତଥ୍ୟଗୁଡ଼ିକ ଉପରେ ଆସନ୍ତୁ ନଜର ପକାଇବା। ଏ ତଥ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସମ୍ପଦକୁ ସୁରକ୍ଷା ଦେବା ପାଇଁ ଆକ୍ରମଣାତ୍ମକ ଏବଂ ରକ୍ଷାତ୍ମକ ଦକ୍ଷତା ବୃଦ୍ଧି ହେବା ଜରୁରୀ। ସମ୍ପଦକୁ ସୁରକ୍ଷା ଦେବା ପାଇଁ ଆକ୍ରମଣାତ୍ମକ ସୁରକ୍ଷା ରହିବା ଜରୁରୀ। ପରବର୍ତ୍ତୀ ଯୁଦ୍ଧ ମାଟି, ପାଣି, ବାୟୁ, ସାଇବର ଏବଂ ମହାକାଶ ଆଡ଼କୁ ବ୍ୟାପିବ। ସାଇବର କଥା ମଧ୍ୟ ଏଠି କୁହାଯାଉଛି, ମହାକାଶ କଥା ମଧ୍ୟ କୁହାଯାଉଛି। ମହାକାଶ ଆଡ଼କୁ ଯୁଦ୍ଧ ବ୍ୟାପିବା ପାଇଁ ଆଉ ବେଶୀ ସମୟ ନାହିଁ, ଅର୍ଥାତ୍ ଆଗାମୀ ଦିନରେ ଯେଉଁ ଯୁଦ୍ଧ ହେବ ଆଉ ସ୍ଥଳ ଜଳ ବ୍ୟତୀତ ମହାକାଶରେ ମଧ୍ୟ ଯୁଦ୍ଧ ହେବ। ମହାକାଶ ଯୁଦ୍ଧ ଦକ୍ଷତା ବିକାଶ କରିବାର ଆବଶ୍ୟକତା ରହୁଛି। ମହାକାଶରେ କେମିତି ଯୁଦ୍ଧର ଦକ୍ଷତାକୁ ଆହୁରି ବିକାଶ କରିହେବ ତାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହୁଛି। ଏବଂ ଯଦି ଆମେ ଦେଖିବା, ପଡ଼ୋଶୀମାନେ ସବୁବେଳେ ଅପ୍ରତ୍ୟାଶିତ ଭାବରେ ଆକ୍ରମଣ କରୁଛନ୍ତି, ସେ ଚୀନ ହଉ ବା ପାକିସ୍ତାନ ଅପ୍ରତ୍ୟାଶିତ ଭାବରେ ଆକ୍ରମଣ କରୁଛନ୍ତି। ଏଥିପାଇଁ ଆମକୁ ଆମ ସାମୂହିକ ଶକ୍ତିକୁ ବୃଦ୍ଧି କରିବାକୁ ପଡ଼ିବ। ଯେଉଁ ସାମୂହିକ ଶକ୍ତି ରହୁଛି ଏହାକୁ ଆହୁରି ଅଧିକ ମାତ୍ରାରେ ବୃଦ୍ଧି କରିବାର ଆବଶ୍ୟକତା ରହୁଛି। ସମ୍ପଦକୁ ସୁରକ୍ଷା ପାଇଁ ଆକ୍ରମଣାତ୍ମକ ଓ ରକ୍ଷାତ୍ମକ ଦକ୍ଷତା ବୃଦ୍ଧି ବର୍ତ୍ତମାନ ସମୟରେ ଜରୁରୀ ହୋଇପଡ଼ୁଛି। ଅନିଲ ପ୍ରଧାନ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ବିଶେଷ ଭାବରେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏକ ବଡ଼ ବୟାନ ସାମ୍ନାକୁ ଆସୁଛି, ଆମେ ସମସ୍ତେ ଦେଖିଛେ ସ୍ଥଳଭାଗରେ ଯୁଦ୍ଧ ହେବା, ତା ସହିତ ଜଳପଥରେ ଯୁଦ୍ଧ ହେବା, ଏସବୁ କିଛି ଆମେ ଦେଖିଛେ, କିନ୍ତୁ ମହାକାଶର ଯୁଦ୍ଧ କଥା କେହି କେବେ କଳ୍ପନା କରିନାହାନ୍ତି। କିନ୍ତୁ ଏହାର ଭିତରେ ଯେଉଁ ସମ୍ପଦ ରହୁଛି, ଏହାକୁ ସୁରକ୍ଷା ଦେବା ପାଇଁ ମହାକାଶରେ ମଧ୍ୟ ଆଗାମୀ ଦିନରେ ଯୁଦ୍ଧ ହେବ, ଏଥିପାଇଁ ଆମକୁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ, ଏଥିପାଇଁ ଆମକୁ ସାମରିକ ଶକ୍ତିକୁ ବୃଦ୍ଧି କରିବା ପାଇଁ ପଡ଼ିବ। ଯଦି ମହାକାଶରେ ଯୁଦ୍ଧ ହେଉଛି, ତାହେଲେ କେଉଁ ପ୍ରକାର ଯୁଦ୍ଧାସ୍ତ୍ରର ଆବଶ୍ୟକତା ପଡ଼ିପାରେ?
ଆଜ୍ଞା, ସବୁଠାରୁ ନମସ୍କାର। ସବୁଠାରୁ ଆମେ ଏଇଟା ବୁଝିବା କି ଆଗରୁ ଯେତେବେଳେ ୱାରଫେୟାର ବିଷୟରେ ଆମେ କଥା ହଉଥିଲେ, ସେତେବେଳେ ଆମେ ଜଳ, ସ୍ଥଳ ଆଉ ବାୟୁ ଉପରେ କଥା ହଉଥିଲେ। ଇଭେନ୍ଚୁଆଲି ସାଇବର ଉପରେ କଥା ହେଲେ, ଆଉ ଏବେ ଆମେ କଥା ହଉଛୁ କି କେମିତି ସ୍ପେସରେ ହବ। ଯୋଉ ସ୍ପେସରେ ଯୋଉ ଚ୍ୟାଲେଞ୍ଜେସ୍ ରହୁଛି, ଟିକେ ଡିଫିକଲ୍ଟ ରହୁଛି। ଆଉ ଏଠି ଏଇଟା ଜାଣିବା ଚାହିଁବା କି କାହିଁକି ଏଠି ଯୁଦ୍ଧ ହେଇପାରିବ, ତାର ପସିବିଲିଟିଜ କଣ। ତ ପ୍ରଥମ ଜିନିଷ ଅଛି କି ଯେତେବେଳେ ଆମେ ସ୍ପେସ୍ କଥା ହଉଛୁ, ଏଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହଉଛି ସାଟେଲାଇଟ। ଆଉ ଯୋଉ ସାଟେଲାଇଟ୍ସ ମାନେ ଅଛନ୍ତି, ସାଟେଲାଇଟ୍ସ ଉପରେ ହିଁ ବେଶୀ ଯୁଦ୍ଧର ହବାର ଚାନ୍ସେସ୍ ଅଛି, ଯାହା ଦେହରେ କି ଆମେ ଦେଖିପାରୁଥିବେ ବହୁତ ସାରା ସ୍ପାଇ ସାଟେଲାଇଟ ଅଛନ୍ତି, ଯାହାକୁ କଣ୍ଟ୍ରିଜ ମାନେ ଲଞ୍ଚ କରନ୍ତି ଜଷ୍ଟ ଅନ୍ୟ ନେସନ୍ସକୁ ଦେଖିବା ପାଇଁ, ତାଙ୍କର ଗତିବିଧିକୁ ଜାଣିବା ପାଇଁ। ଆପଣ ଜାଣିଥିବେ ପରମାଣୁ ଯେତେବେଳେ ଆମେ ନ୍ୟୁକ୍ଲିୟର ୱେପନ ବନଉଥିଲେ, ସେତେବେଳେ ଆମେ ଲୁଚି ଲୁଚିକି ସ୍ପାଇ ସାଟେଲାଇଟ୍ସ ରୁ ଲୁଚିକି ବନଉଥିଲେ। ତ ସେଇ ପ୍ରକାର କେତେ ସ୍ପାଇ ସାଟେଲାଇଟ୍ସ ଅନ୍ୟାନ୍ୟ ଦେଶମାନେ ରଖିଛନ୍ତି। ତ ଯେତେବେଳେ ଯୁଦ୍ଧ ହବ, ଗୋଟେ ଦେଶ ଆଉ ଗୋଟେ ଦେଶର ଏଇ ସ୍ପାଇ ସାଟେଲାଇଟ୍ସ କୁ ହିଟ୍ କରିବାର ବେଶୀ ଚାନ୍ସେସ୍ ଅଛି, ଆଉ ଏଇ ପ୍ରକାର ସେଠି ଲଢେଇ ହେଇପାରିବ। ଆଉ ଗୋଟେ ଦେଶ କେମିତି ଆଠୁ ବଞ୍ଚି ପାରିବ ନା ନହେଲେ କେମିତି ଆ ପାଇଁ ପ୍ରସ୍ତୁତ ହେଇପାରିବ, ତାର ପ୍ରଥମ ଜିନିଷ ଅଛି କି ସେ ନିଜର ଲଞ୍ଚିଂ ଭେହିକଲ୍ସ ଭଲ ବନେଇ ପାରିବ, ଯେମିତି କି ନମ୍ବର ଅଫ ଲଞ୍ଚ ଭେହିକଲ୍ସ, ଯଦି ମାନେ ଇନଷ୍ଟାଣ୍ଟ ଲଞ୍ଚେସ୍ ଯଦି ଦରକାର ପଡିବ, ତ ଗୋଟେ ଲୋକଙ୍କ ପାଖରେ ସେ ସକ୍ଷମ ହେଇପାରିଥିବ। ତା ସହିତ କିଛି ସାଟେଲାଇଟ୍ସ ବନେଇ ପାରୁଥିବ, ଯିଏ ଯାଇକି ଅନ୍ୟ ସାଟେଲାଇଟ୍ସରୁ ଯାଇକି ଇଣ୍ଟରଫିୟର କରିପାରୁଥିବ। ତ ଏଇ ପ୍ରକାର କିଛି ଟେକ୍ନୋଲୋଜିଜ ଅଛି ଯୋଉଟା ଗୋଟେ ନେସନ୍ସ ବନେଇ ପାରିବେ ଏଇ ଯୁଦ୍ଧରେ ପ୍ରସ୍ତୁତ ହେବା ପାଇଁ।
ନିହାତି ଭାବରେ। ତେବେ ଶ୍ରୀଯୁକ୍ତ ପ୍ରଧାନ, ଏଠି ପ୍ରଶ୍ନ ଆସୁଛି, ପଡ଼ୋଶୀ ରାଷ୍ଟ୍ର ସବୁବେଳେ ଅଚାନକ ଭାବରେ ହମଲା କରିଥାଏ ବା ଆକ୍ରମଣ କରିଥାଏ। ଏହାରି ଭିତରେ ଯେତେବେଳେ ଅଚାନକ ହମଲା କରାଯାଉଛି ଏବଂ ମହାକାଶରେ ଯଦି ଯୁଦ୍ଧ ହେଉଛି, ତାହେଲେ କେମିତି ପ୍ରସ୍ତୁତ ରହିବା ପାଇଁ ପଡ଼ିବ ଆମ ସେନାବାହିନୀକୁ? ଏବଂ ଯଦି ମହାକାଶରେ ଯୁଦ୍ଧ କରାଯାଉଛି, ଆମେ ତ ସ୍ଥଳଭାଗରେ ଯୁଦ୍ଧ କଲାବେଳେ ଟ୍ୟାଙ୍କରକୁ ବ୍ୟବହାର କରୁଛେ, କିନ୍ତୁ ଯଦି ମହାକାଶରେ ଯୁଦ୍ଧ ହେବ, କେଉଁ ପ୍ରକାର ଯୁଦ୍ଧାସ୍ତ୍ରର ଆବଶ୍ୟକତା ପଡ଼ିବ?
ଆଜ୍ଞା, ପ୍ରଥମ ଅଛି କି ଯେତେବେଳେ ଯୁଦ୍ଧଟା ହବ, ସବୁଠାରୁ ଆପଣଙ୍କୁ ସେଇ ଲୋକେସନ ସାଇଟ୍ କୁ ଯିବାକୁ ପଡିବ। ଯଦି ଆପଣଙ୍କ ପାଖରେ ସାଟେଲାଇଟ୍ସ ଅଛି, ନର୍ମାଲ ସାଟେଲାଇଟ୍ସ ଅଛି, ଯାହାକୁ ଆଉ କିଏ ଡିଷ୍ଟର୍ବ କରୁଛି, ତ ସବୁଠାରୁ ଆପଣଙ୍କୁ ଗୋଟେ ଲଞ୍ଚ ଭେହିକଲଟା ଦରକାର ପଡିବ। ଆପଣ ଜାଣିଥିବେ କି ଇଣ୍ଡିଆରେ କେତେ ଭଲ ଷ୍ଟାର୍ଟଅପ୍ସ ମାନେ ଅଛନ୍ତି, ଆଉ ଆ ଦେହରେ ମତେ ଲାଗୁଛି ଷ୍ଟାର୍ଟଅପ୍ସ ମାନେ ଗୋଟେ ବଡ ରୋଲ ପ୍ଲେ କରିବେ ଏଇ ଭଳିକା ଯୁଦ୍ଧରେ ନିଜର କେପାବିଲିଟିଜକୁ ଆଣିବା ପାଇଁ। ସ୍କାଇରୁଟ୍ ଗୋଟେ ଷ୍ଟାର୍ଟଅପ୍ ଅଛି, ଯିଏ ଲଞ୍ଚ ଭେହିକଲ୍ସ ବନଉଛି। ଇନଫ୍ୟାକ୍ଟ ଓଡ଼ିଶାରେ ବି ଗୋଟେ ଷ୍ଟାର୍ଟଅପ୍ ଅଛି। ଓଡ଼ିଆ ପିଲାମାନେ ଯିଏ ଭିଏସ୍ଏସ୍ପି ବୁର୍ଲାରୁ ପାସ୍ ଆଉଟ୍ ହେଇଛନ୍ତି, ସେମାନେ ଗୋଟେ ସ୍ପେସ୍ ଫିଲ୍ଡସ ନାଁର ଗୋଟେ ଷ୍ଟାର୍ଟଅପ୍ କୁ ଲଞ୍ଚ କରିଛନ୍ତି, ଆଉ ସେମାନେ ବି ଏଇଭଳିକା ଲଞ୍ଚ ଭେହିକଲ୍ସ ଇଞ୍ଜିନ୍ସ କୁ ଇନଫ୍ୟାକ୍ଟ ଡେଭଲପ କରୁଛନ୍ତି। ତ ମତେ ଲାଗୁଛି ଏଇ ଯୋଉ ଷ୍ଟାର୍ଟଅପ୍ କଲଚର ଅଛି, ଯେବେ ସ୍ପେସ୍ ଜଗତରେ ଆସିଛି, ଏମାନେ ଗୋଟେ ବଡ ରୋଲ ପ୍ଲେ କରିବେ ଇଏ ଟେକ୍ନୋଲୋଜିଜକୁ ଡେଭଲପ କରିବା ପାଇଁ। ଇଣ୍ଡିଆକୁ ଏବେ ଫୋକସ କରିବାକୁ ପଡିବ ଏଇ ଷ୍ଟାର୍ଟଅପ୍ସ ମାନଙ୍କୁ କେମିତି ଏନକରେଜ କରାଯାଉ କି ସେମାନେ ଭଲ ଭେହିକଲ୍ସ ବନେଇ ପାରିବେ। ତାକୁ ଛାଡିକି ଯୋଉ ପେଲୋଡ ଟା ନେଇକି ଯିବେ, ଯେ ପେଲୋଡ ଯାଇକି ଅନ୍ୟ ପେଲୋଡ ସାଙ୍ଗରେ ଯାଇକି ଯୋଉ ଇଣ୍ଟରଫିୟର କରିବେ, for example, whether it is a satellite, rover, କିଛି ବି ବନେଇବେ, ତ ଏଇ ଟେକ୍ନୋଲୋଜିଜକୁ ଡେଭଲପ କେମିତି କରିବେ ଯିଏ ଯାଇକି ତାଙ୍କୁ ଯାଇକି ସେଠି ଅନ୍ ସାଇଟ୍ ଯାଇକି ସାଙ୍ଗେ ସାଙ୍ଗେ ଇଣ୍ଟରଫିୟର କରିବେ ଆଉ ସେଠି ଜିତିକି ଆସିବେ।
ଓକେ, ତେବେ ଶ୍ରୀଯୁକ୍ତ ପ୍ରଧାନ, ଏହାର ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଯୁଦ୍ଧ କଥା ସବୁବେଳେ ଆସେ, ସବୁବେଳେ ମନରେ ଭୟ ସୃଷ୍ଟି ହୋଇଥାଏ ଏବଂ ଯେତେବେଳେ ଯୁଦ୍ଧ ହୋଇଥାଏ, ସେତେବେଳେ ଏହାର ପ୍ରଭାବ ମଧ୍ୟ ସମସ୍ତଙ୍କ ଉପରେ ପଡ଼ିଥାଏ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ରୁଷ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଛି, ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡୁଛି ଏବଂ ମାନ୍ଦାବସ୍ଥା ଭଳି ସ୍ଥିତି ଉତ୍ପନ୍ନ ହେଉଛି, ଅନେକ ଜିନିଷର ଦରଦାମ ବୃଦ୍ଧି ପାଉଛି। ଯେତେବେଳେ ମହାକାଶରେ ଯୁଦ୍ଧ ହେବ, ଏହାର ଇମ୍ପାକ୍ଟ ସାରା ବିଶ୍ୱ ଉପରେ ପଡ଼ିବ ନା ପଡ଼ିବ ନାହିଁ?
ଆର ଇମ୍ପାକ୍ଟ ଇନଫ୍ୟାକ୍ଟ ବହୁତ ବଡ ଇମ୍ପାକ୍ଟ ପଡିବ। ଯୋଉଟା ଆପଣ ରଷିଆ ୟୁକ୍ରେନରେ ଦେଖୁଛନ୍ତି, ଏଇଟା ଗୋଟେ ବହୁତ ଛୋଟ ଇମ୍ପାକ୍ଟ, କିନ୍ତୁ ଯଦି ମହାକାଶରେ ଯଦି ଲଢେଇଟା ହଉଛି, ଇମ୍ପାକ୍ଟ ତାର ବହୁତ ଇମେନ୍ସ ରହିବ, ବହୁତ ବଡ ପ୍ରଭାବ ରହିବ। ଯେହେତୁ ଆମେ ଏକ ଦୁସରେଠୁ କନେକ୍ଟେଡ ଅଛୁ ଥ୍ରୁ ଇଣ୍ଟରନେଟ, ଆଉ ଯଦି ସାଟେଲାଇଟ୍ସ କୁ କିଏ ଆପଣଙ୍କ ଡିଷ୍ଟ୍ରୟ କରୁଛି, ଯୋଉଠିକି ଆପଣଙ୍କ ସାଟେଲାଇଟ୍ସ କୁ ଧ୍ୱସ୍ତ କରାଯାଉଛି, ସେଠି ସେଇ ସମୟରେ ଇଣ୍ଟରନେଟ କେପାବିଲିଟି ଚାଲିବା ବନ୍ଦ ହେଇପାରିବ, କମ୍ୟୁନିକେସନ ଡିଭାଇସେସ୍ କମ ହେଇପାରିବ, ତ ଜଷ୍ଟ ଇମାଜିନ କରନ୍ତୁ, ଗୋଟେ ଦେଶ ଏବେ ଯେତେବେଳେ ଚାଲୁଛି, ଇଣ୍ଟରନେଟଟା ସବୁଆଡେ ଅଛି। ଆଉ ଯଦି ଆପଣ ଏଇ ମେନ୍ ବ୍ୟାକବୋନକୁ ହିଁ ଯଦି ଗୋଟେ ଦେଶର ଯଦି ଭାଙ୍ଗିଦେବେ, ତାର ଇକୋନୋମି ଅଟୋମେଟିକଲି ତଳକୁ ଆସିଯିବ। ତ ଏଇଟା ଆସନ୍ତା ସମୟରେ ସ୍ପେସ୍ ୱାର ପାଇଁ ସମସ୍ତଙ୍କୁ ରେଡି ହବାକୁ ପଡିବ, କାହିଁକି ନା ଏଇଠୁ ହିଁ ସବୁ ଅନ୍ୟ ଜିନିଷ ଗୁଡା ଆପଣଙ୍କର କନେକ୍ଟେଡ ଅଛି। ଯଦି ଆପଣ ଜଳ, ସ୍ଥଳ, ବାୟୁରେ ବି ଆପଣ ଏତେ ଜାଗାକୁ ଏକଦମ ସେ ଜିତି ପାରିବେ ନାହିଁ, କିନ୍ତୁ ସ୍ପେସରୁ ଖାଲି କିଛି ପିନ୍ ପଏଣ୍ଟେଡ ସାଟେଲାଇଟ୍ସକୁ ଯଦି ଆପଣ ଧ୍ୱସ୍ତ କରିଦେବେ, ଗୋଟେ ଦେଶର ଇକୋନୋମିଟା ତଳକୁ ଯାଇପାରିବ। ଏଇଟା ବହୁତ କ୍ରୁସିଆଲ ହବ ଆଉ ସବୁ ଦେଶଙ୍କୁ ଏବେଠୁ ହିଁ ପ୍ରିପେୟାର ହବାକୁ ପଡିବ ଫର ସ୍ପେସ୍ ୱାର।
ନିହାତି ଭାବରେ ଯେଉଁ କଥା କହୁଛନ୍ତି, ଯଦି ମହାକାଶରେ ୱାର ହେଉଛି ବା ଯୁଦ୍ଧ ହେଉଛି, ତାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ ଏବଂ ବିଶେଷ ଭାବରେ ଯଦି ସାଟେଲାଇଟକୁ ଧ୍ୱଂସ କରିଦିଆଯାଉଛି, ତାର ଏକ ବଡ଼ ଧରଣର ପ୍ରଭାବ ସେ ଦେଶ ଉପରେ ପଡ଼ିବ ଏବଂ ସେ ଦେଶର ଅର୍ଥନୈତିକ ସ୍ଥିତି ପୁରାପୁରି ଦୋହଲିଯିବା ଭଳି ସମ୍ଭାବନା ମଧ୍ୟ ସୃଷ୍ଟି ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।
ଧନ୍ୟବାଦ ଆଜ୍ଞା।
ଜଳସ୍ଥଳରେ ଯୁଦ୍ଧ ଆମେ ଦେଖିଛେ, କିନ୍ତୁ ବର୍ତ୍ତମାନ ସମୟରେ ମହାକାଶ ଯୁଦ୍ଧ କଥା କୁହାଯାଉଛି ଏବଂ ବିଶେଷ ଭାବରେ ଯଦି ମହାକାଶରେ ଯୁଦ୍ଧ ହେଉଛି, ତାର କ'ଣ ପ୍ରଭାବ ପଡ଼ିବ, ଯେଉଁ କଥା ଆମେ ଆଲୋଚନା କରୁଥିଲେ। ମହାକାଶରେ ଯେଉଁ ସାଟେଲାଇଟ୍ ସବୁ ରହୁଛି ଏବଂ ସମସ୍ତେ ଆଜିକାଲି ଇଣ୍ଟରନେଟ୍ ସହିତ ଜଡ଼ିତ ଏବଂ ଇଣ୍ଟରନେଟ୍ ସହିତ ଯେତେବେଳେ ଜଡ଼ିତ ହେଉଛି ଏବଂ ମହାକାଶରେ ଯୁଦ୍ଧ ହେଉଛି ଏବଂ ଏ ସାଟେଲାଇଟ୍କୁ ଧ୍ୱଂସ କରି ଦିଆଯାଉଛି, ତାହେଲେ ସାରା ଦେଶର ଇକୋନୋମି ସଙ୍ଗେ ସଙ୍ଗେ ତଳକୁ ଖସି ଆସିବ। ଇଣ୍ଟରନେଟ୍ ଯଦି ଚାଲିବ ନାହିଁ, ଲୋକମାନେ କରିବେ କ'ଣ? ଏହାରି ସ୍ଥିତି ଭିତରେ ଅର୍ଥନୈତିକ ଦୁର୍ବଳତା ମଧ୍ୟ ଦେଖିବାକୁ ମିଳିବ ଦେଶ ଭିତରେ। ଏଣୁ ମହାକାଶ ଯୁଦ୍ଧ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଥିପାଇଁ ଦେଶଗୁଡ଼ିକ ଆଜିଠୁ ସଚେତନ ହେବାର ଆବଶ୍ୟକତା ରହୁଛି ଏବଂ ସାମରିକ ଶକ୍ତିକୁ ଆହୁରି ବୃଦ୍ଧି କରିବାର ମଧ୍ୟ ଆବଶ୍ୟକତା ରହୁଛି।